ସମସ୍ତେ ଜାଣିଛେ ଯେ ପୃଥିବୀ ହେଉଛି ଗତିଶୀଳ, କିନ୍ତୁ ଆମେ ତା'ର ଗତିକୁ ଅନୁଭବ କରିପାରୁନାହେଁ। ବାସ୍ତବରେ ପୃଥିବୀ ଗତିଶୀଳ। ଯେହେତୁ ପୃଥିବୀର ଆକାର ବିଶାଳ, ତେଣୁ ଆମେ ତା'ର ଗତିକୁ ଅନୁଭବ କରିପାରୁନାହେଁ, କିନ୍ତୁ ପ୍ରକୃତ ପକ୍ଷେ ପୃଥିବୀ ହେଉଛି ଗତିଶୀଳ। ଏବଂ ପୃଥିବୀର ଗତିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆବର୍ତ୍ତନ ଗତି ବା ଦୈନିକ ଗତି ବା ଆହ୍ନିକ ଗତି, ଯାହାକୁ ଇଂଲିଶରେ କୁହାଯାଏ ରୋଟେସନ୍, ଏବଂ ସେକେଣ୍ଡରେ ହେଉଛି କ'ଣ ନା ପରିକ୍ରମଣ ବା ବାର୍ଷିକ ଗତି ବା ରିଭଲ୍ୟୁସନ୍। ଆବର୍ତ୍ତନ ଗତି କାହାକୁ କୁହାଯାଏ? ନା ପୃଥିବୀର ଯେଉଁ କାଳ୍ପନିକ ଅକ୍ଷ ଅଛି, ତାକୁ କେନ୍ଦ୍ର କରି, ତାକୁ ବେସ୍ କରି ତା ଚତୁଃପାର୍ଶ୍ୱରେ ଘୂର୍ଣ୍ଣନ କରିବାକୁ ହିଁ କ'ଣ କୁହାଯାଏ ନା ପୃଥିବୀର ଆବର୍ତ୍ତନ ଗତି। ତାପରେ ଦେଖିବା ଆମେ ପରିକ୍ରମଣ ଗତି କ'ଣ। ପୃଥିବୀ ତା'ର ଅକ୍ଷ ଚତୁଃପାର୍ଶ୍ୱରେ ଘୂରିବା ସହିତ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ଏକ ନିର୍ଦ୍ଦିଷ୍ଟ ଉପବୃତ୍ତାକାର ପଥରେ ପ୍ରଦକ୍ଷିଣ କରିଥାଏ। ଏହି ଗତିକୁ ପରିକ୍ରମଣ ବା ବାର୍ଷିକ ଗତି କୁହାଯାଏ। ତାହେଲେ କ'ଣ? ପୃଥିବୀ ତା'ର ନିଜ ଚତୁଃପାର୍ଶ୍ୱରେ ଘୂର୍ଣ୍ଣନ କରିବା ସହିତ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ଏକ ନିର୍ଦ୍ଦିଷ୍ଟ ପଥରେ କ'ଣ କରେ ନା ପ୍ରଦକ୍ଷିଣ କରିଥାଏ, ଯାହାକୁ କୁହାଯାଏ ପରିକ୍ରମଣ ବା ରିଭଲ୍ୟୁସନ୍। ଆବର୍ତ୍ତନ ଗତିକୁ ଦୈନିକ ଗତି ମଧ୍ୟ କୁହାଯାଏ। କ'ଣ ପାଇଁ ନା ଏହି ଆବର୍ତ୍ତନ ଯୋଗୁଁ ହିଁ ଦିନ ରାତି ସମ୍ଭବ। ପୃଥିବୀ ଯେଉଁ ନିଜ ଅକ୍ଷ ଚତୁଃପାର୍ଶ୍ୱରେ ଘୂର୍ଣ୍ଣନ କରୁଛି, ସେଥି ନିମନ୍ତେ ଦିନ ଓ ରାତି ସମ୍ଭବପର। ସେଥିପାଇଁ ଆବର୍ତ୍ତନ ଗତିକୁ ଦୈନିକ ଗତି କୁହାଯାଏ। ଥରେ ପୃଥିବୀ ନିଜ ଚତୁଃପାର୍ଶ୍ୱରେ ଘୂର୍ଣ୍ଣନ କରିବାକୁ 24 ଘଣ୍ଟା ଲାଗେ। ସେଇ 24 ଘଣ୍ଟାକୁ ହିଁ ଏକ ଦିନ ବୋଲି କୁହାଯାଏ। ସେଥିପାଇଁ ଆବର୍ତ୍ତନ ଗତିକୁ କ'ଣ କୁହାଯାଏ ନା ଦୈନିକ ଗତି। ପୃଥିବୀ ନିଜ ଚତୁଃପାର୍ଶ୍ୱରେ ଘୂର୍ଣ୍ଣନ କରିବାକୁ ଏକ ଦିନ ଲାଗେ ବା 24 ଘଣ୍ଟା ଲାଗେ। ସେହିଭଳି ପୃଥିବୀ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ଥରେ ପରିକ୍ରମଣ କରିବାକୁ 365 ଦିନ ଲାଗେ, ଯାହାକୁ କି ଆମେ ଏକ ବର୍ଷ ବୋଲି ଧରିଛେ। ସେଥିପାଇଁ ପରିକ୍ରମଣ ଗତିକୁ ମଧ୍ୟ ବାର୍ଷିକ ଗତି କୁହାଯାଏ।
Please like, share and subscribe my channel.